ତୋ ପାଇଁ ସାଇକେଲ କିଣିଦେବି ବାବା ଅଜା।
ଜୟ ଜଗନ୍ନାଥ, welcome back to my channel. ତ ଆଜି ହେଉଛି ସଣ୍ଡେ। ମୁଁ କହିଥିଲି ଯେମିତି ମୋ ହଜବେଣ୍ଡ ଯାଇଥିଲେ ଗାଁକୁ, ତ ସେ ଆସିଯାଇଛନ୍ତି ଆଉ ତାଙ୍କ ସାଥିରେ ଆସିଛନ୍ତି ମୋ ଶାଶୁ। ଆଉ ଏଇଠି ତାଙ୍କ ନାତି ପାଇଁ ସେ ସବୁ କ'ଣ ଆଣିଛନ୍ତି ତାକୁ ଦେଉଛନ୍ତି। ଆଉ ମୋ ପୁଅ ଏଇଠି ଉଠିକି ମାନେ ଶୋଇଥିଲା, ଇଭିନିଂ ଏବେ ହେଇଗଲାଣି, ତ ଉଠିକି ଶୋଇକି ମାନେ ଉଠିକି ଦେଖିଲା ପ୍ରିଙ୍ଗଲ୍ସ ଆଣିଛନ୍ତି, ସେ ଡାଇରେକ୍ଟ ଯାଇକି ପ୍ରିଙ୍ଗଲ୍ସ ଖାଉଛି ବସିକି। ତ ଏମିତି ମୁଁ ତାକୁ ଚିପ୍ସ ବେଶୀ ଦିଏନି, ତ କେବେ କେବେ ଦେଇଦେଲାଠୁ ମୁଁ ତଳେ ବି ଦେଉଛନ୍ତି, ପୁଣି ମନା କଲେ ପୁଣି ସେ ନେଗେଟିଭ୍ ୱେରେ ନେବେ, ତ ସେଇଥିପାଇଁ ମୁଁ କହିଲି ହଉ ଖାଉ ସିଏ। ଆଉ ପୁଣି ଏଇଟା ଗୋଟେ ଏତେ ବଡ଼ ଚିପ୍ସ ଆଣିଛନ୍ତି, ଆଉ ଏଇଠି ସବୁ ତା ପାଇଁ କ'ଣ ମୁଡ଼କି ଫୁଡ଼କି ସବୁ ଆଣିଛନ୍ତି। ତ ଏଇନା ହେଇଯାଇଛି 6 7ଟା, 6ଟା 7ଟା ହେଇଯାଇଛି। ମୋ ପୁଅ ପୁରା କେବେଠାରୁ ଲଗେଇଥିଲା ମନ୍ଦିର ଯିବା, ମାନେ ଗୁଣ୍ଡିଚା ମନ୍ଦିର ଯିବା, ସେଠି ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ଆମେ ଏଇନା ଆସିଯାଇଛୁ ଆଉ ଦର୍ଶନ ବି କରିଦେଇଥିଲୁ, କାରଣ ସେଇଠି ଏତେ ଭିଡ଼ ଥିଲା ଆଉ କୁହନ୍ତୁନି। ଆଉ ସେଠି କହିଲେ ଫଟୋ ଫଟୋ କିଛି କ୍ଲିକ୍ କରିବେନି, ଫଟୋ କ୍ଲିକ୍ କଲେ ନେଇଯିବ ମୋବାଇଲ। ଆଉ ଭିଡ଼ କେଉଁ ଭଳିଆ ଦେଖନ୍ତୁ, ମାନେ ଏତେ ଭିଡ଼, କାରଣ ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ଭିତରେ ଆରତି ହେଉଥିଲା ବୋଧେ, ସେଥିପାଇଁ ଗେଟ୍ ବନ୍ଦ ଥିଲା, ମାନେ ଡୋର୍ ବନ୍ଦ ଥିଲା। ତାପରେ ଏତେ ଲୋକ ଭିଡ଼ ହେଇଗଲେ କୁହନ୍ତୁନି, ପୁରା ଝାଳରେ ପୁରା ଓଦା ହେଇଗଲି। ଏତେ ମାନେ ବର୍ଷା ହେଉଛି ଝିପ୍ ଝିପ୍, କିନ୍ତୁ ଗରମ ବି ସେଇଭଳିଆ ହେଉଛି, ମାନେ ଗୁଳୁଗୁଳିଟା ହେଉଛି, ସେଥିପାଇଁ ବହୁତ ଜୋରେ ଗରମ ଲାଗୁଛି। ତ ସବୁ ଠାକୁରଙ୍କୁ ଦର୍ଶନ ସାରିକି ଆମେ ଆସିକି ଟିକେ ଏଇଠି ମୁଁ ବସିଯାଇଛି, କାରଣ ଅଲରେଡ଼ି ତାକୁ ମୋ ପୁଅକୁ କାଖେଇକି ଧରିଲା ବେଳକୁ ମୋତେ ଏତେ ଥକା ଲାଗିଲା ଆଉ କୁହନ୍ତୁନି। ଏତେ ବଡ଼ ଛୁଆଟାକୁ ପୁଣି ଟେକିକି ତାକୁ ଦେଖାଯାଉନି ନା, ମୋତେ ବି ଦେଖାଯାଉନଥିଲା। ତ ତାକୁ ମୁଁ ଟିକେ ଦେଖିଲା ବେଳକୁ ମୋତେ ହିଁ ଥକା ଲାଗିଲା। ଆଉ ଏଇଠି ମୋ ପୁଅ ଯାଇକି ସବୁ ମୁଣ୍ଡିଆ ମାରୁଛି। ଆଉ ମୋ ପୁଅ କ'ଣ ପାଇଁ କେଜାଣି ସେ ବାଁ ହାତରେ ସବୁ, ମେ ବି ସେ ବାଉଁଆ ନା କ'ଣ, ସବୁ କିଛି ସେ ବାଁ ହାତରେ ହିଁ କରୁଛି। ତ ମୁଁ ଏଠି ଟିକେ ବସିଯାଇଛି, ତାପରେ ଟିକେ ସେପଟେ ମେଳା ଯେଉଁ ଷ୍ଟଲ୍ ଲାଗିଛି ସେପଟେ ଯିବା, ସେ କିଛି ଖାଇବ, ମଥୁରା କେକ୍ ଖାଇବ ଆଉ କ'ଣ ସେ ଯାହା ଖାଇବ, ତାପରେ ଆମେ ଘରକୁ ଯିବୁ। ଆଉ ତ ମୁଁ ଏତେ ବର୍ଷ 7+ ହେବ ବୋଧେ ମୁଁ ନୟାଗଡ଼ ରହିବାର, ମୁଁ କେବେ ବି ଏମିତି ଆସିନି ଗୁଣ୍ଡିଚା ମନ୍ଦିର, କି ମୋ ହଜବେଣ୍ଡ କେବେ ନେଇକି ଆସିନାହାନ୍ତି, କି କେମିତି କ'ଣ ହେଇକି ପଛେ ଆମେ ଆସିନୁ, କେବେ ବି ଆସିନୁ ନା ମୁଁ ରଥଯାତ୍ରା କେବେ ଦେଖିଛି, ମାନେ ଟୋଟାଲି ହିଁ ମୁଁ ଦେଖିନି କହିଲେ ଚଳେ। କାରଣ ମୁଁ ବି ଜାଣିନି କ'ଣ ପାଇଁ, ତ କୁଆଡ଼େ କୁଆଡ଼େ ହେଇଯାଉ, କୁଆଡ଼େ ପଳେଇଥାଉ, କ'ଣ ହେଇଥାଉ, କିନ୍ତୁ କେବେ ବି ଆମେ ଦେଖିନୁ। କିନ୍ତୁ ଏଥରକ ମୁଁ ମେ ବି ମୋ ପୁଅର ବହୁତ ହି ମାନେ ଠାକୁର ଏସବୁ ତାର ବହୁତ ହି ମାନେ ଇଣ୍ଟରେଷ୍ଟ, ମାନେ କ'ଣ ତାର ଭକ୍ତି କି କ'ଣ, ସେ ବହୁତ ମାନେ ତାକୁ ଅଛି, ଲଗାବ ଅଛି। ତ ଏଇନା ତ ଆମେ ବାହାରିକି ଯାଉଛୁ, ଦର୍ଶନ ତ ସରିଗଲା। ତ ତାକୁ ଟିକେ ମୁଁ ଏଇନା ଖୁଆଇବି ମଥୁରା କେକ୍ ଆଉ କ'ଣ ସେ ଖାଇବ ଟିକେ, ତାପରେ ଆମେ ଘରକୁ ଯିବୁ। ଘରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ମୋ ଶାଶୁ କ'ଣ ସବୁ ଆଣିଛନ୍ତି ଗାଁରୁ। ଆଉ ଦେଖନ୍ତୁ ଭିଡ଼ କେତେ ହେଇଯାଇଛି, ଆଉ ଚପଲ ସବୁ କେତେ ବାହାରେ ଏଠି ଥୁଆ ହେଇଛି। ଆକ୍ଚୁଆଲି ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ, ମୁଁ ଜାଣିନଥିଲି ଏତେ ଲୋକ ଆସନ୍ତି ବୋଲି। ଆଉ ଏଇଠି ମୋ ଶାଶୁ ଆଣିଛନ୍ତି ଲେମ୍ବୁ, ଆମ୍ବ ଆଉ କ'ଣ ସବୁ ବହୁତ ସାରା ଆମ୍ବ ଆଣିଛନ୍ତି। ଏଇଟା ହେଉଛି କଞ୍ଚା ଆମ୍ବ, ଆଉ ପାଚିଯିବ କିଛି ଦିନ ରହିଲା ପରେ। ଆଉ ସପୁରୀ ଏସବୁ ମୁଁ ଟିକେ ବାହାର କରିକି ଥୋଇ ଦେଇଛି, କାରଣ ବହୁତ ସ୍ମେଲ୍ ଆସୁଥିଲା। ଆଉ ଏଇଟା ଆଜି ମୋ ମାଇଁ ବି ଆସିଥିଲେ, ସେ ପଳେଇଲେ ପୁରୀ, ମାନେ ପୁରୀ ଗଲେ ଦିଦି ଘରୁ ରଥଯାତ୍ରା ଦେଖିବା ପାଇଁ, ବାହୁଡ଼ା ଦେଖିବା ପାଇଁ। ସେ ଏମିତି ପଣସ ମଞ୍ଜି, ସେ ବି ଆମ୍ବ ଆଣିଥିଲା। ଆଉ ଏଇ ଆମ୍ବଟା ପଠେଇଛନ୍ତି ମୋ ଦାଦା ଶ୍ୱଶୁର, ଆଉ ତାଙ୍କର ଏଇଟା ବହୁତ ହି ବଡ଼ ଆମ୍ବ ଥାଏ, ଗୋଟେ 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 ଆମ୍ବ ପୁରା ଏମିତି ଗୋଟେ କେଜିଟେ ଯେମିତି ନା ସେଇ ଟାଇପ୍ର। ଏଇଟା ଏତେ ବଡ଼ ହେଇନି, ଛୋଟଟା ଅଛି, ବଟ୍ ଗୋଟେ ଥର ଯାଇଥିଲି ଏତେ ବଡ଼ ଆମ୍ବଟା ଦେଇଥିଲେ ଆଉ କୁହନ୍ତୁନି। ଆଉ ଏଇଠି ମୁଁ ଡିନର୍ ପାଇଁ କରିଦେଇଥିଲି, ଅଟା ଚକଟି ଦେଇଥିଲି। ତାପରେ ମୋ ଶାଶୁ କହିଲେ କି ନାଇଁ, ସେ ଭାତ ଖାଇବେ, ପୁଣି ତାଙ୍କ ପାଇଁ ଭାତ ବସା ହେଲା। ଆଉ ସେ ଅଟାଟାକୁ ମୁଁ ପ୍ୟାକ୍ କରି ଥୋଇଦେଲି ଫ୍ରିଜ୍ରେ। ଆଉ ମୁଁ କିଛି ପରିବା ନଥିଲି, ମୁଁ ଭାବିଥିଲି କି ରୁଟି ଭଜା ହେବ, ତ ସେଇ ଅନୁସାରେ ମୁଁ ଆଣିଥିଲି। ତାପରେ ଭାତ ଖାଇବେ କହିଲେ, ମୋ ପାଖରେ ସେତେବେଳେ ଡାଲି ବି ନଥିଲା, ସେତେବେଳେ ଅଲରେଡ଼ି 9ଟା ହେଇଯାଇଥିଲା। ତ ମୁଁ ତାପରେ କ'ଣ କଲି, ତାକୁ କୋବି ଆଳୁକୁ ଦେଇକି ଟିକେ ଝୋଳ ବନେଇଦେବି ଆଉ ଅଣ୍ଡା ଭାଜିଦେବି, ବାସ୍ ସରିଲା, ଆଉ କିଛି ତ ନାହିଁ। ଆଉ ଆଳୁ ଡାଲି ହିଁ ହେଇପାରିବନି, ଡାଲି ଯେହେତୁ ନାହିଁ, ତାକୁ ମୁଁ କୋବି ଆଳୁ ଝୋଳ ବନେଇ ଦେଉଛି। ମସଲା କଷିକି ଜଷ୍ଟ ଏଇଠି ମୁଁ କୋବିକୁ ଭାଜି ଦେଇଥିଲି, ତାକୁ ପକେଇକି ଝୋଳ ଝୋଳ ଟିକେ ପାଣି ପାଣି ଟିକେ ଝୋଳ କରିଦେବି, ଆଉ ତାପରେ ଅଣ୍ଡା ଗୋଟେ ଭାଜିଦେବି, ସରିଲା।
The next morning.
ଆଉ ଏଇଠି ଯେ ନେକ୍ସଟ ମାନେ ମଣ୍ଡେ, ଆଉ ମର୍ଣ୍ଣିଂରେ ଏଇଠି ମୋ ପୁଅର ମୁଁ ଡ୍ରେସ୍ ସବୁ ରଖିଦେଇଛି, ତା ବାନିୟନ ଚଡ୍ଡି ସବୁ ରଖିଦେଇଛି, ତା ବ୍ୟାଗ୍ ପ୍ୟାକ୍ କରିଦେଇଛି। ଆଉ ଏଇଠି ମୋ ପୁଅ ଗାଧେଇକି ଆସିଲା, ଗାଧେଇକି ଆସିକି ତାର ଟିକେ ମସ୍ତି ଚାଲିଛି ଏପଟ ସେପଟ। ମାନେ ଏବେ ହେଇଛି ଆକ୍ଚୁଆଲି 6ଟା ହେଇଯାଇଥିବ, 6ଟାରେ ସେ ଗାଧେଇ ପଡ଼ୁଛି। ଆଉ ବର୍ଷା ହେଉଥିଲା, ମୁଁ ସ୍କୁଟି ଅଲରେଡ଼ି ବାହାର କରିଦେଇଥିଲି ଯେ ବର୍ଷା ହେଉଥିଲା। ତାପରେ ମୋ ହଜବେଣ୍ଡ କହିଲେ ନାଇଁ, ତାକୁ ଟିକେ ଥଣ୍ଡା ବି ହେଇଥିଲା, କହିଲେ ନାଇଁ, ଗାଡ଼ିରେ ଛାଡ଼ିଦେବା ଚାଲ। ତ ଏଇନା ଆମେ ଗାଡ଼ିରେ ତାକୁ ଛାଡ଼ିବାକୁ ଯାଉଛୁ। ଆଉ ଗୋଟେ ଆଗରେ ଦେଖନ୍ତୁ, ଗୋଟେ ଝିଅଟେ ଛତା ଧରିକି ବସିଛି, ତା ଭାଇକି ତାଙ୍କର ଯିଏ ବି ଗାର୍ଡ଼ିଆନ୍ ଅଛନ୍ତି ତାକୁ ନେଇକି ଯାଉଛନ୍ତି। ତ ମୁଁ କହିଲି ଉଡ଼ିଯିବନି ଛତାଟା? ସେ ଯାହା ଧୀରେ ଧୀରେ କେମିତି ବାଲାନ୍ସ କରିକି ଯାଉଛନ୍ତି, ଛତା ଉଡ଼ୁନି। ତ ବର୍ଷା ଦିନରେ ତ ଏଇ ପ୍ରୋବ୍ଲେମ୍ ହିଁ ହେଇଥାଏ କି କେତେବେଳେ ବର୍ଷା ହେଉଥାଏ, କେତେବେଳେ ବର୍ଷା ଛାଡ଼ି ଯାଉଥାଏ, କିଛି ତା'ର ଟାଇମ୍ ଟେବୁଲ୍ ହିଁ ନାହିଁ। କାରଣ ଲାଷ୍ଟ ସଟରଡ଼େ ବି ସେମିତି ଯାଇଥିଲୁ ଆମେ, ବର୍ଷା ହେଉନଥିଲା, ଯେମିତି ଆମେ ସ୍କୁଲରେ ପହଞ୍ଚିଛୁ ଆଣିବାକୁ, ଏତେ ଜୋର ବର୍ଷା ହେଲା କୁହନ୍ତୁନି ଆଉ। ତ ଏଇନା ଆମେ ପୁଣି ତାକୁ ଛାଡ଼ି ଦେଇକି ଏଇନା ରିଟର୍ଣ୍ଣ କରୁଛୁ। ଆଉ ଦେଖନ୍ତୁ ରଥ, ଆମର ଏଠି ତିନିଟା ରଥ ଅଛି ଆଉ ସେ ସାମ୍ନାରେ ଗୁଣ୍ଡିଚା ମନ୍ଦିର ଅଛନ୍ତି। ଆଉ ମସ୍ତ ପୁରା ଲାଗୁଛି ସକାଳୁ, ମାନେ ସେଥିରେ ସକାଳୁ ସକାଳୁ ଭ୍ୟୁଜ୍ ଗୁଡ଼ା ନା ବହୁତ ହି ବଢ଼ିଆ ଲାଗେ। ଆଉ ରାସ୍ତା ପୁରା ଟିକେ ଖାଲି ଖାଲି ଅଛି, ତ ବହୁତ ହି ଭଲ ଲାଗୁଛି। ତ ଆଜି ମୋ ଲଞ୍ଚରେ ହେଇଛି, ଦେଖନ୍ତୁ, ମୁଁ ଲଞ୍ଚ ବନେଇ ଦେଇଛି ଆଉ ମୁଁ କିଛି ଭିଡ଼ିଓ ହିଁ ବନେଇ ପାରିଲିନି, ଏତେ ବିଜି ହେଇଯାଉଛି ମୁଁ ବି ଜାଣିପାରୁନି। ତ ଲଞ୍ଚରେ ଏଠି ମୁଁ ଗୋଟେ ବାଉଁଶ କରଡ଼ି ବନେଇଥିଲି, ଆଉ ଏଠି ଭେଣ୍ଡି ଭଜା, ଛୁଇଁ ଭଜା ଆଉ ଆମ୍ବ, ଭାତ, ଡାଲି, ସିମ୍ପଲ୍। ଆଉ କିଛି ବେଶୀ କିଛି ବନେଇନି। ଆଉ ସେତେ ସିମ୍ପଲ୍ ଖାଇବ ସେତେ ଆକ୍ଚୁଆଲି ବେଳେବେଳେ ବହୁତ ହି ସିମ୍ପଲ୍ ଖାଇବାକୁ ଇଚ୍ଛା ହୁଏ, ତ ସିମ୍ପଲ୍ ବନେଇଛି। ଆଜି ଯେହେତୁ ଆଜି ମଣ୍ଡେ ଥିଲା, ତ ମୁଁ ମୋର ଖାଇବା ଏନ୍ଜୟ କରୁଛି। ମୋତେ ବାଉଁଶ କରଡ଼ି ବହୁତ ହି ପସନ୍ଦ, ବହୁତ ହି ଭଲ ଲାଗେ। ଆକ୍ଚୁଆଲି ଏଇଟା ଟିକେ ମୋଟା ମୋଟା ଥାଏ, ସେଥିପାଇଁ ଟେଷ୍ଟ ନାହିଁ, କିନ୍ତୁ ଗାଁରେ ଆମର ଯେଉଁ ବହୁତ ଭଲ ଲାଗେ। ନୟାଗଡ଼ ଯେଉଁ ମିଳୁଛି ସେ ଯାହା ବି ଟିକେ ମାନେ ଏଇଟା ବୁଢ଼ା ହେଇଯାଇଛି, ତାକୁ ବି ବୋଧେ କାଟିକି ରଖିଦେଉଛନ୍ତି। କିନ୍ତୁ ଗାଁରେ ଆମର ପୁରା ପତଳା କଷି କଷି ପୁରା ଆସେ ପୁରା, ତାପରେ ଆମର ପୁରା ଭଜା ହୁଏ, ସେ ପୁରା ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ, ପୁରା କଡ଼କଡ଼ ଲାଗିବ। ଏଗୁଡ଼ା ତ ଟିକେ ମାନେ ସିଝୁନି ବି କିଛି ବି, ମାନେ ଅବାଗିଆ ଟାଇପ୍ର ଲାଗୁଛି। ବଟ୍ ଗାଁର ମାଉଁସ କରଡ଼ି ବହୁତ ହି ଭଲ ଲାଗେ। ଆଉ ଦେଖନ୍ତୁ, ଆଳୁ ଟାଇପ୍ର ଭାଜିଦେବେ, ଖାଇବେ ମସ୍ତ। ନହେଲେ ଆକୁ କଟଲେଟ୍ ବି କରିପାରିବେ, ଆଳୁ ଫାଳୁ ଦେଇକି ଟିକେ ଚକଟିକି ତାକୁ ଗୋଟେ କଟଲେଟ୍ କରିକି ତାକୁ ଏମିତି ତାୱାରେ ଭାଜିଦେବେ, ସେଟା ବି ବହୁତ ହି ବଢ଼ିଆ ଲାଗିବ ପୁରା। ତ ମୁଁ ମୋର ଖାଇବା ଏନ୍ଜୟ କରୁଛି। ତ ଲାଷ୍ଟ ମୁଁ ଆମ୍ବ ବି ଆଣିଛି, କାରଣ ମୋ ଆମ୍ବ ସବୁ ପାଚିଗଲାଣି। ଆଉ ମୋ ଆଈ ଯେଉଁ ମାଇଁ ଆଣିଦେଇଥିଲେ, ସେଇ ଆମ୍ବଟା ବି ବହୁତ ହି ମିଠା ଥିଲା। ତ ଏମିତି କିଛି ଥିଲା ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। Thank you for watching.